ଜାତୀୟ ପଶୁପାଳନ ମିଶନ ସହିତ ଜିଲ୍ଲା ପଶୁପାଳନ ବିକାଶ ବିଭାଗ ଦ୍ୱାରା ଆଜି ବୌଦ୍ଧ ଜିଲ୍ଲା ବ୍ଲକ ମୃର୍ଷୁଣ୍ଡିଠାରେ ବ୍ଲକ ସ୍ତରୀୟ ପଶୁ ମେଳାର ଆୟୋଜନ ହୋଇଥିଲା। ଏଥିରେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ପ୍ରଦୀପ କୁମାର ରଥ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି କଲେକ୍ଟର ସତ୍ୟରଞ୍ଜନ ସାହୁ ଏବଂ ଗୋସେବକ ପ୍ରତି ଉତ୍ସାହୀକୃତ କରି ପ୍ରଶଂସା କରିଥିଲେ। ଡକ୍ଟର ସଂଘମିତ୍ରା ପରିମାଣିକ ପରିଚାଳନା କରିଥିଲେ। ତହସିଲଦାର ଦେବୀପ୍ରସାଦ, ମୃର୍ଷୁଣ୍ଡି ପଞ୍ଚାୟତ ସରପଞ୍ଚ ମଧୁମିତା ବେହେରା, ଅତିରିକ୍ତ ଡିଷ୍ଟ୍ରିକ୍ଟ ପଶୁପାଳନ ବୌଦ୍ଧ ହରଭଙ୍ଗା ବ୍ଲକ ଭେଟେରାନାରୀ ଅଧିକାରୀ ଡକ୍ଟର ବୀରେନ୍ଦ୍ର କୁମାର ପୃଷ୍ଟି କୃଷକଙ୍କ ବିଭିନ୍ନ ସୁବିଧା ସମସ୍ୟା କୃଷକ ଏବଂ ବୈଜ୍ଞାନିକମାନଙ୍କ ମଧ୍ୟରେ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ନୂତନ ସରକାରୀ ଯୋଜନା ତଥା ରୋଗର ଚିକିତ୍ସା ଉପରେ ଏକ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଅବସରରେ ବାଛୁରୀ ବ୍ୟତୀତ ଗୋସେବକମାନଙ୍କର ମାଲିକମାନଙ୍କୁ ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଡେପୁଟି ଡାଇରେକ୍ଟର ଡକ୍ଟର ହୃଷିକେଶ ବେହେରା, ବାଉଁଶୁଣୀ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ପ୍ରିୟବ୍ରତ ବେହେରା ଯୋଗ ଦେଇଥିଲେ। ବୌଦ୍ଧ ଜିଲ୍ଲାରୁ ଭରତ ଡାଗଙ୍କ ରିପୋର୍ଟ, ବ୍ରାହ୍ମ ମୁହୂର୍ତ୍ତ ଲାଇଭ୍।